ଭଜିଲା ବୈକୁଣ୍ଠ ପ୍ରାପ୍ତି।
ହଇ।
ସେ କେବେ ପରଦାର କରିପାରେ?
କେବେ ନାଇଁ।
ନାଇଁ ପାରେ।
ହଇ।
ମୋର ଭାଇ ଫୁଲାରେ ଫୁଲକେ ତୁଲି ଦେଲା କାଁ ବୋଲୁଛା।
ଇଏ ଆର୍ ନେବାରେ ବାବୁ।
ଆରେ ବାବୁରେ, ସମୟ ତ ନାଇଁ ନା।
ହଇ।
ତାହେଲେ ଆମେ ମାଇ ଘରକେ ଯିବା ଲାଗି ପଡବା।
ଚାଲ ପିଲା।
ଦେଖା।
ହଇ।
ଏ ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ବେଳାରେ। ଦ୍ୱାରେ ପ୍ରବେଶ ହୋଇ ହୃଷୀକେଶ ନାରାୟଣ ନାରାୟଣ, ଯାଇ କବାଟରେ କର ନାରାୟଣ। ଆଗ ଉଠ ଉଠ ମୋର ପରାଣ ଧନ, ଅଚିନ୍ତେ ଶୋଇଛୁ କେତେ ମୋହନ। ଶରୀରରେ କାମ ପୀଡ଼ା ମାରୁଛି, ଶରୀରରେ କାମ ପୀଡ଼ା ମାରୁଛି, ମୁଖ ଟିକେ ଦେଖି ମନ ଥୟୁଛି ଯେ ଏତେ ବୋଲି। ଆଗ ଆସ ଉଠ ଉଠ ବୋଲି ସଦିରେ ଡାକୁଛି ନାରାୟଣ ନାରାୟଣ। ଉଠ ଉଠ ମୋର ପରାଣ ଧନ ନାରାୟଣ। ରାଧେ ରାଧେ ଗଜନ୍ତା ପଲଙ୍କ ନିଦ୍ରା ଖଣ୍ଡିକା ଭାଙ୍ଗବ କିସ୍ପରି।
ଓହରେ, କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ସଖୀ ଗୋ, କାମ ଆକୁଳେ ଡାକୁଛି ଗୋ, ମୁଁ ନିଜେ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ଗୋ ମାଇ, ମୁଇଁ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କି ପରି?
ନା ନା ରାଧେ ଗୋ, ମୋର ନାମ ଘନଶ୍ୟାମ, ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯୋ ଖୋଜିଜ ସ୍ୱର୍ଗ ଭୁବନ।
ନା ନା ରାଧା ମାଇ, ମୋ ନାମ କଳା ଭ୍ରମର ରସିକ ବର, ତୋ ପୁଷ୍ପ ଚୁମ୍ବିବାକୁ ଆଇଛି ତୋ ମନ୍ଦିର।
ଯା ଯା ରେ କଳା ଭ୍ରମର, ଯା ଖୋଜି ଯା ପଦ୍ମ ବନର।
ବାବୁ ପପୁ, ମାଇ ଘରେ ଆର୍ କେନ୍ ପଦ୍ମବନକେ ପଠଉଛ?
ସେମାନେ ଗୋଟେ ତ ପଦ୍ମବନ।
ତମେ ଗୋଟେ ହଉଛ ପଦ୍ମବନ। ହେ ପଦ୍ମବନ ମଧ୍ୟରେ ଗୋଟେ ଫୁଲଟେ ଫୁଟିଛେ, ହେ ଫୁଲକେ ଚୁମବାର ଲାଗି ଇ ରସିଆ ପିଲା, ଇ ଭମର ପିଲା କେତେ ଦୂର ଦୌଡ଼ି ଦୌଡ଼ି ଆଇଛ ରେ ବାବୁରେ। ଆରେ ମାଇ ଗୋ ମାଇ, ଆରେ ଫୁଲର ପାସକେ ଆସି ଭମର। ଏ ମୋର ଧନ ରେ ଧନ, ଏ ତୋର ଫୁଲେ ବସି କର ଘାଗେଲ। ଏ ତୋର ଫୁଲେ ବସି ରସ ଚୁମି, ଏ ଫୁଲେ ବସି ରସ ଚୁମି, ଫୁଲେ ବସି ରସ ଚୁମି। ଏ ବାବୁ, ଏ ମୁଇଁ ତ ଫେରି ଯିମି ଘର, ମାଇ ଗୋ ମାଇ, ଫୁଲର ପାସକେ ଆସି ଭମର। ଏ ମୋର ଧନ ରେ ଧନ, ଫୁଲେ ବସି କର ଘାଗେଲ। ଫୁଲେ ବସି ରସ ଚୁମି, ଫୁଲେ ବସି ରସ ଚୁମି, ଫୁଲେ ବସି। ଏ ମୁଇଁ ତ ଫେରି ଯିମି ଘର, ମାଇ ଗୋ ମାଇ, ଫୁଲର ପାସକେ ଆସି ଭମର। ଏ ମୋର ଧନ ରେ ଧନ, ଫୁଲେ ବସି କର ଘାଗେଲ। ଏନୁ ଠିଆ ଉଠ ଜଲ୍ଦି ବ।
ଯେ ନା ଲୋ ବନି, ଆମ ଘରକେ କିଏ କିଏ ଆସୁଛନ୍ ଦେଖ, ତାର ମାଇ ଗୋ ମାଇ ଗୋ ଡାକୁଛନ୍, ଏ ଗାଞ୍ଜ ତ ଦେଖିକରି ଆସବ।
ନା ଗୋ ବାବୁ ଗୋ, ତୁମେ କିଏ ଆଇଛ ବୋଲୁଛେ?
ହଁ। ଆମେ କୃଷ୍ଣ ଆସିଛୁ।
ସତେ କ୍ୟା?
ହଁ।
ନା ଲୋ ବାବୁ ଲୋ।
ହଁ।
ଏ ତାଙ୍କ ନା ପରେ କୃଷ୍ଣ ଭାଇ।
କୃଷ୍ଣ ବୋଲୁଛନ୍।
ହଏଲୋ।
ହେନ୍ତା ହେଲେ ମୋର ବହୁ କଥାଟେ ପଚରାବେ, କହିପାରବ କାଇଁ ବୋଲ ତ?
ପଚରେଇ ବସ।
ପଚରାଇ ବସଲୋ।
ପଚରେଇ ବସ ବୋଇଲେ।
ହେନ୍ତା ବୋଇଲେ।
ହେନ୍ତା ହେଲେ ପଚରାମା ନାଇଁ କାଁ?
ହଏ ହଏ।
ଆର୍ କେଡ଼େ ଉଲା ଯେ ତୁଇ ନାଇଁ ଜାନି କା ମୁଇଁ, କେଡ଼େ ଉଲା ଯେ ତୁଇ ନାଇଁ ଜାନି କା ମୁଇଁ, ତୁଇ ତ ତ୍ରେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ। ସକାଳ ପାଇଲେ ରଜା ହେଇତି ତୁ ଗୋ, କାଏ କରି ଜଙ୍ଗଲ ଗଲୁ। ସକାଳ ପାଇଲେ ରଜା ହେଇତି ତୁ ଗୋ, କାଏ କରି ଜଙ୍ଗଲ ଗଲୁ। ଯେ ବାବୁ ଗୋ,
ହଁ।
ଆର୍ କେଡ଼େ ଉଲା ଯେ ତୁଇ ନାଇଁ ଜାନି କା ମୁଇଁ, କେଡ଼େ ଉଲା ଯେ ତୁଇ ନାଇଁ ଜାନି କା ମୁଇଁ, ତୁଇ ତ ତ୍ରେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ। ସକାଳ ପାଇଲେ ରଜା ହେଇଥିତୁ ଗୋ, କାଏ କରି ଜଙ୍ଗଲ ଗଲୁ। ସକାଳ ପାଇଲେ ରଜା ହେଇଥିତୁ ଗୋ, କାଏ କରି ଜଙ୍ଗଲ ଗଲୁ। ଜେନା ଗୋ ବାବୁ, ହେଲେ ଗୁଟେ କଥା ଗୋ ପିଲା।
ହଁ। କା କଥା?
କାଇଁ କଥା ଜାଣିଛ?
ହଁ।
ଆର୍ ସୂର୍ଯ୍ୟବଂଶ ସିଂହାସନେ ଗୋ ବାମେ ଥିଲା ଶନି, କେନ୍ତା କରି ଲଗନ ଦେଲେ ଗୋ ଏଡ଼େ ଏଡ଼େ ମୁନି। ସୂର୍ଯ୍ୟବଂଶ ସିଂହାସନେ ଗୋ ବାମେ ଥିଲା ଶନି, କେନ୍ତା କରି ଲଗନ ଦେଲେ ବା ଏଡ଼େ ଏଡ଼େ ମୁନି। ଇ କଥା ଆମର ପରଛେ ନାଇଁ ଗୋ, ଇ କଥା ଆମର ପରଛେ ନାଇଁ ଗୋ, ଆର୍ କେନ୍ କଥା ଜାଣିଥିଲୁ, ଜାଣିଥିଲୁ। ଜେନା ଗୋ ବାବୁ, ସକାଳ ପାଇଲେ ରଜା ହେଇଥିତୁ ଗୋ, କାଏ କରି ଜଙ୍ଗଲ ଗଲୁ।
ହଁ।
ସକାଳ ପାଇଲେ ରଜା ହେଇଥିତୁ ଗୋ, କାଏ କରି ଜଙ୍ଗଲ ଗଲୁ। ଜେନା ଗୋ ବାବୁ, ଆରେ ମନ୍ଥରା ଭୁଲେ କକେଇ ଭରତ କେ ରଜା ଭାବିଥିଲା, ତେଣୁ କରି ଗୋ ତମକୁ ଦେଲା ସଜା।
ହଁ।
ମନ୍ଥରା ଭୁଲେ କକେଇ ଭରତ କେ ରଜା ଭାବିଥିଲା, ତେଣୁ କରି ଗୋ ତମକେ ଦେଲା ସଜା। ବିପିନ ବଲେ ମୋର ପରଛେ ନାଇଁ ଗୋ, ବଲେ ମୋର ମନକେ ନାଇଁ ଗୋ, ଆର୍ କେନ୍ କଥା ଜାଣିଥିଲୁ, ଜାଣିଥିଲୁ, ତୁଇ ଜାଣିଥିଲୁ। ଜେନା ଗୋ ବାବୁ, ସକାଳ ପାଇଲେ ରଜା ହେଇଥିତୁ ଗୋ, କାଏ କରି ଜଙ୍ଗଲ ଗଲୁ।
ହଁ।
ସକାଳ ପାଇଲେ ରଜା ହେଇଥିତୁ ଗୋ, କାଏ କରି ଜଙ୍ଗଲ ଗଲୁ। ଜେନା ଲୋ ବନି, ମୋର ବହୁ ଯେନ୍ କଥା ପଚରାଇଛନ୍, ହେ କଥା କହିଦେବ ବୋଲେ ଆମର ଭଞ୍ଜା ବୋଲମୁ, ବିଶ୍ୱାସ କର୍ମୁ ବୋଲ।
ହଏ। ଆଗ ବାବୁ, ତୋର ବହୁ ଯେନ୍ ପ୍ରଶ୍ନଟା ପଚରାଲେ ହେଟା ଯଦି କହିଦେବ ବୋଇଲେ ତମ ଘରକେ ଆନମୁ ବୋଲୁଛୁ।
ହଁ। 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 ବାବୁରେ, କେନ୍ ପ୍ରଶ୍ନ କରିଛା? ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ କାଁ ହେଲା ଯେ ରାଜା ନେଇ ହେଇକରି ସେ ବନବାସ ଯାଇଥିଲେ 14 ବର୍ଷ ନେ କା ବାବୁରେ? ତାହେଲେ ବୁଝେଇକରି କହମା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା ଥରେ ଶୁଣବୁ ରାଧା, ଶୁଣବୁ ରାଧା, ରାମାୟଣ ପଦ ସିଧା ସିଧା,
ହଁ।
ହଁ।
ରାମାୟଣ ପଦ ସିଧା ସିଧା, ଥରେ ଶୁଣବ ରାଧା, ଶୁଣବ ରାଧା। ଆମର ସୂର୍ଯ୍ୟ ବଂଶର ଆମର ସୂର୍ଯ୍ୟ ବଂଶର ଥରେ ଶୁଣବ ରାଧା, ଶୁଣବ ରାଧା। ରାମାୟଣ ପଦ ସିଧା ସିଧା, ରାମାୟଣ ପଦ ସିଧା ସିଧା, ଥରେ ଶୁଣବ ରାଧା, ଶୁଣବ ରାଧା। ମାଇ ଗୋ,
ବାବୁ ଗୋ।
କେନ୍ତା ଅଛେ ଜାଣିଛ?
ମା, କାଁ ହେଇଛେ?
ଆଗୋ ବଡ ଭାଇ ଥାଅ ଥାଅ, ସାନ କେନ୍ତା ରାଜା ହେବ, ସାନ କେନ୍ତା ରାଜା ହେବ। ବଡ ଭାଇ ଥାଅ ଥାଅ, ସାନ କେନ୍ତା ରାଜା ହେବ, ସାନ କେନ୍ତା ରାଜା ହେବ। ରାଜନ ହୋଇକି ରାଜା, ରାଜନ ହୋଇକି ରାଜା, ଥରେ ଶୁଣବ ରାଧା, ଶୁଣବ ରାଧା। ମାଇ ଗୋ, ଯେତେବେଳେ ଦଶରଥ ମୋର ପିତା ଯେତେବେଳେ ମନେ ବିଚାର କଲେ, ରାମଚନ୍ଦ୍ର ଭଗବାନ କେ ଆଜି ମୁଇଁ ରାଜା କରିଦେବି ଅଯୋଧ୍ୟାରେ କହିଲେ।
ପୁଅ ହଁ। ହଁ।
ଏ ବାବୁ, ମୋର ମାଉସୀ ଟିକେ ହେଲା ନାଇଁ।
ଜିନିଷ ଫାଟବା ଆଜି।
ହଁ, ହେଲେ କାଣା ହେଇଛେ?
କାଁ ହେଇଛେ?
ସେହି ସମୟରେ ମୁଇଁ ଗୋଟେ ମନେ ବିଚାର କଲି, ଆରେ ମୋର ବଡ ଭାଇ ଥାନ୍ତନ ମୁଇଁ ରାଜା ହେମି ନାଇଁ ବୋଇଲେ। ଆର କାଁ କଲି ଜାଣିଛ? କାଁ କଲି ଜାଣିଛ?
କାଁ କଲ?
ସେ ମୋର ବଡ ଭାଇ କିଏ ଜାଣିଛ? ଆଗୋ ଦଶରଥ ବ୍ରହ୍ମ ଜାଣ, ଏ ଜନ୍ମ ହେଲେ ବିଭୀଷଣ, ଜନ୍ମ ହେଲେ ବିଭୀଷଣ। ଦଶରଥ ବ୍ରହ୍ମ ଜାଣ, ଜନ୍ମ ହେଲେ ବିଭୀଷଣ, ଜନ୍ମ ହେଲେ ବିଭୀଷଣ। ରାବଣ ମାରି କରି ତାଙ୍କୁ ରାଜା, ରାବଣ ମାରି କରି ତାଙ୍କୁ ରାଜା, ଥରେ ଶୁଣ ରାଧା, ଶୁଣ ରାଧା। ଯେତେବେଳେ ରାବଣକେ ମାରି ଦେଇଛା, ସେଇ ସମୟରେ ପହେଲା ଲଙ୍କା ଗଡ଼ରେ କାହାକେ ରାଜା କଲି?
ହଁ। କାକେ?
ମୁଇଁ ବିଭୀଷଣକେ ରାଜା କରିଦେଲି।
ସତେ କା?
ହଁ ହଁ, ଆଗ ଆଗ ତାଙ୍କୁ ରାଜା କଲି, ପଛେ ମୁଇଁ ରାଜା ହେଲି, ପଛେ ମୁଇଁ ରାଜା ହେଲି। ଆଗ ତାଙ୍କୁ ରାଜା କଲି, ପଛେ ମୁଇଁ ରାଜା ହେଲି, ପଛେ ମୁଇଁ ରାଜା ହେଲି। ବିଭୀଷଣ ଦେଖାଲେ, ବିଭୀଷଣ ଦେଖାଲେ ବିଶ୍ୱ ବାସା, ଥରେ ଶୁଣ ରାଧା, ଶୁଣ ରାଧା। ମାଇ ଗଡ, ହେଲା ତ?
ବାବୁ ଗୋ। ହେଲା ନାଇଁ କାଲୋ?
ତାହେଲେ କବାଟ
ଇହାଦେ ଆମର ଭଞ୍ଜା ପରି ଜଣା ପଇଲା କି ନାଇଁ କୁହ ତ?
ହଁ, ତାହେଲେ କବାଟ ଖୋଲି ଦିଅ।
ଆଗ କୃଷ୍ଣଙ୍କ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
ଆଗ କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ ରାଧାଙ୍କ ପାଖକୁ ଗଲେ।
ସମ୍ବଲପୁରୀ ପଦେ ଗାଇବ ବୋଲଛନ୍, ପଦେ ନ ଗାଇଦମା। କେନ୍ତା ପତ୍ରା? ଆରେ ଲେ ଶୁଣ ଧଇଲା କଲି।